ସାଙ୍ଗମାନେ, ଆଜି ମୁଁ ଗପ କହିବି।
କୋଉ ଗପ କହିବୁ?
କୁମ୍ଭୀର।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ।
ପଦମ ଘୁଞ୍ଚି ଘୁଞ୍ଚି ଯାଏ। ଗୋଟେ ଗାଁରେ ସାଧବ ଆଉ ସ୍ତ୍ରୀ ରହିଥିଲା। ତାଙ୍କ ପିଲାପୁନି ନଥିଲା। ଫେରେ ସେ ଗୋଟେ ଗାଡ଼ିଆରେ ଦେଖିଲା କରମ ଶାଗ କ୍ଷେତରେ ଆଣୁଥିଲା ଯେ କୁମ୍ଭୀର ତାକୁ ଟାଣି ନେଲା। ଫେରେ ସେ କହିଲା, ଆମ ପରିବାର ଫାଚି ମରିଗଲା, ପରିବାର ଫାଚିଯିବ, ଫେରେ କରିବ। ଫେରେ ସେ କୁମ୍ଭୀର କିଛି କହିଲାନି। ଫେରେ କୁମ୍ଭୀର ଫେରେ ଛାଡ଼ିଦେଲା। ଫେରେ କୁମ୍ଭୀର କହିଲା, ସତରେ କହ, ଯିଏ ଆଣିଲେ ପୁଅ ହେଲେ ମୋର,
ତୋର।
ପୁଅ ହେଲେ ତୋର, ଝିଅ ହେଲେ ମୋର। ଫେରେ ସାଧବ କହିଲା, ସତରେ କହ। ଫେରେ ଗଲା ଘରକୁ। ଫେରେ କାଲି ତା ଝିଅ 4 ବର୍ଷ ହେଇଗଲା।
14 ବର୍ଷ।
14 ବର୍ଷ ହେଇଗଲା। ଫେରେ ଗୋଟେ ଗାଡ଼ିଆକୁ ଗଲା।
ତାର ଟିକେ ଟିକେ ମନେ ପଡୁନି, ଏତିକି ମନେ ପଡୁଛି କହୁଛି ଆଉ। ହଁ, କହ।
ଗାଡ଼ିଆକୁ ଗଲା। ଫେରେ ଗାଡ଼ିଆକୁ ଗଲା। ଫେରେ ଗୋଟେ ଦେଖିଲା ବୋକା କୁମ୍ଭୀର ଅଛି। ଫେରେ
ଇଆଡ଼େ ଅନେଇକି କହ।
ଫେରେ କହିଲା କୁମ୍ଭୀର, ସତରେ ତ ହେଇଗଲା ତ? ଫେରେ କାଲି ତାକୁ କାଲି ଆଣିବୁ ହେଲା। କୁମ୍ଭୀର କହିଲା, ସାଧବ କହିଲା, ମୁଁ କେମିତି ଆଣିବି, ତମ ଝିଅ ଦେଖିଦବ। ଫେରେ ଗୋଟେ କୁମ୍ଭୀର କହିଲା, ଏଇଟା କୁମ୍ଭୀର କହିଲା, ହେଇ ପଦ୍ମଟା ଅଛି, ଏଟାକୁ ତ ତୁ କହିବୁ, ଏଟାକୁ ତୋ ପାଖ ଆମ ମୋ ତାକୁ ଆଣିଦେବୁ, ତୋ ପାଖକୁ ଆଣିବୁ ଯେ ମୁଁ ତାକୁ ଘୁଞ୍ଚି ଯିବ ଯେ, ଏଇଥିପାଇଁ ତାକୁ ଟାଣି ନେବୁ।
ହୁଁ।
ଟାଣି ନେବି। ଫେରେ କାଲି ଫେରେ ଆଇଲେ ସାଧବ ଝିଅ ଆଇଲା। ଫେରେ ସେ ପଦ୍ମକୁ ଗଲା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦମ ଘୁଞ୍ଚି ଘୁଞ୍ଚି ଯାଉଛି।
ତାପରେ
ସାଧବ କହିଲା,
ଅଣ୍ଟେ ପାଣି, ପାଦ ପାଣି କେହି ଗଲେନି ବାପା।
ପାଦ
ଆଣ୍ଠୁଏ ପାଣି କି ନା କଣ?
ଆଠେ ପାଣିକି ଗଲେନି ବାପା, ପଦମ ଘୁଞ୍ଚି ଘୁଞ୍ଚି ଯାଉଛି। ସାଧବ ତୋ ମା କରମ ଶାଗ ଖାଇଛି, କରିବି।
ଅଣ୍ଟେ ପାଣି ତାପରେ।
ଅଣ୍ଟା ପାଣିକୁ ଗଲେନି ବାପା, ପଦମ ଘୁଞ୍ଚି ଘୁଞ୍ଚି ଯାଉଛି, କର କରିବି।
ଆଉ ଛାତିଏ ପାଣି।
ଛାତି ପାଣିକୁ ଗଲେନି ବାପା, ପଦମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ତତେ କୁମ୍ଭୀରକୁ ଦଉଛି, କୁମ୍ଭୀରକୁ ଦଉଛି। ଫେରେ କୁମ୍ଭୀରକୁ ଦଉଛି। କୁମ୍ଭୀର ଟାଣିଲା। ଫେରେ କୁମ୍ଭୀର, ଏ ସାଧବ ଝିଅ, ମତେ ମାଉସୀ ମଣିଷ ମାଂସ ଭଲ ଲାଗୁଛି, ତୁ ମୋ ମଣିଷ ମାଂସ ଦେଇପାରିବୁ?
ମଣିଷ ମାଂସ।
ଫେରେ ସାଧବ ଝିଅ କହିଲା, ମୁଁ କୋଉଠୁ ଆଣିବି, ତୁ ମତେ ଖାଇଦଉନୁ।
ହୁଁ।
ଫେରେ କୁମ୍ଭୀର କହିଲା, ମୁଁ ଟିକେ ପଥରରେ ଦାନ୍ତ ଘଷେଇକିରି ଆସେ। ଫେରେ ସାଧବ ଝିଅ କହିଲା, ଫେରେ ଖାଇଦେଲା, କୋଉଠି ସରିଲା।
ଖାଇଦେଲା ନା ପଳେଇଲା?
ପଳେଇଲା। ଫେରେ ସରିଲା।
କବୁ କହିଦେ, ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ।
ମୋ ଭିଡ଼ିଓ ଭଲ ହେଲା, ଲାଇକ୍ କରିଦିଅ।